କଣ୍ଟାବାଞ୍ଜି ସିନ୍ଧେକେଲା ଗାଁରେ ଜଣେ ନକଲି ଡାକ୍ତରକୁ ଗିରଫ କରିଛି ପୋଲିସ। ସୂଚନା ଅନୁସାରେ ଅନେକ ଦିନ ହେଲା ୱେଷ୍ଟବେଙ୍ଗଲରୁ ଆସିଥିବା ନକଲି ଡାକ୍ତର ପଳାସ ବିଶ୍ୱାସ ସ୍ଥାନୀୟ ଜଗନ୍ନାଥ କ୍ଲିନିକ୍ ପାଖରେ ଭଡ଼ା ସୂତ୍ରରେ ରହି ଡାକ୍ତର ସାଜିଥିଲେ। ତେବେ ଅନେକ ରୋଗୀଙ୍କର ଚିକିତ୍ସା ଏବଂ ଔଷଧ ଲେଖିଦେଉଥିଲେ। ପରେ ଜଗନ୍ନାଥ କ୍ଲିନିକ୍ ସହିତ ଅନ୍ୟ ଔଷଧ ଦୋକାନରୁ ରହି ଔଷଧ କିଣୁଥିଲେ। ତେବେ ଡାକ୍ତର ଜଣଙ୍କ ନକଲି ବୋଲି କିଛି ଲୋକ ଜାଣିବା ପରେ ପୋଲିସ ମଧ୍ୟ ତଦନ୍ତ କରି ନକଲି ଡାକ୍ତରଙ୍କୁ ଗିରଫ କରିଛି। ଓଡ଼ିଶା କ୍ଲିନିକାଲ ନିୟମ ଓ ଜାତୀୟ ଔଷଧ କମିଶନ ନିୟମ ଅନୁସାରେ ଦଫା ଲଗାଇ ମାମଲାର ତଦନ୍ତ କରୁଛି ପୋଲିସ।
+2 କରିଛି ଆଜ୍ଞା, ମୁଁ RMP।
RMP। ଆପଣ ଏନେ କ୍ଲିନିକ୍ କରିଛନ୍, ପେସେଣ୍ଟମାନଙ୍କୁ ଭିତରେ ଟ୍ରିଟମେଣ୍ଟ କରୁଛନ୍, ସ୍ଲାଇନ୍ ଲଗେଇଥିଲେ, ବହୁତ ଗୁଡ଼ାଏ ମାନେ ମେଡ଼ିସିନ ବି ରଖିଛନ୍। ସବୁ କେନ୍ତା ରଖିଛନ୍? ଆଉ ଏଇଟା ଆପଣ ଯେନ୍ କ୍ଲିନିକ୍ କରିଛନ୍, ରେଜିଷ୍ଟର୍ଡ ଅଛି ନା ରେଜିଷ୍ଟର୍ଡ?
ରେଜିଷ୍ଟ୍ରେସନ ନାଇଁ।
ହଁ।
ନାଇଁ ଆଜ୍ଞା।
ରେଜିଷ୍ଟର୍ଡ ନାଇଁ ଲାଗେ, କିନ୍ତୁ ଏସବୁ କ୍ଲିନିକ୍ କରିପାରିବେ ଆପଣ, ଭିତରେ ପେସେଣ୍ଟ ଚେକ୍ କରିପାରିବେ, ସ୍ଲାଇନ୍ ଦେଇପାରିବେ?
ଜଷ୍ଟ ଫର୍ମାଲିଟି ଆଜ୍ଞା, ଜର ସର୍ଦି କାଶିକେ ଦେଖୁଛୁ, ପ୍ରାଇମାରୀ ଟେଷ୍ଟ।
କେତେ ମାସ ହେଲା କରିଛନ୍?
ଆଜ୍ଞା?
କେତେ ବର୍ଷ ହେଲା କରିଛନ୍?
6-7 ବର୍ଷ ହେଲାଣି।